ସାର୍, ଏ ସ୍ଥାନ ଚିହ୍ନଟ ପ୍ରକ୍ରିୟା କ'ଣ?
ଆକ୍ଚୁଆଲି ଆମର ଯେଉଁ ଟିକାକରଣ କରାଯିବ, ଆମର ଅଲରେଡ଼ି ଭ୍ୟାକ୍ସିନେସନ୍ କେଉଁଠି କରାଯିବ ଅଲରେଡ଼ି ସେସନ୍ ସାଇଟ୍ ତିଆରି ହେଇଛି ଏବଂ ଭ୍ୟାକ୍ସିନେଟର ବି ଯେଉଁମାନେ ଅଲରେଡ଼ି ସେମାନଙ୍କର ଲିଷ୍ଟ ହେଇସାରିଛି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟା ଅଛି ଆମର, ଯେଉଁ ଇଲେକ୍ସନ୍ ମୋଡ଼ରେ କରିବା ଆମର ଭ୍ୟାକ୍ସିନେସନ୍, ପ୍ରତି ସେସନ୍ ପାଇଁ ଆମକୁ ଦରକାର ଗୋଟେ ୱେଟିଂ ରୁମ୍ ଦରକାର, ଗୋଟେ ଭ୍ୟାକ୍ସିନେସନ୍ ରୁମ୍ ଦରକାର, ଆଉ ଗୋଟେ ଅବଜରଭେସନ୍ ରୁମ୍ ଦରକାର, ତିନିଟା ରୁମ୍ ଦରକାର। ତ ଆମେ ବର୍ତ୍ତମାନ ଯେତେ ସେସନ୍ ସାଇଟ୍ କରିଛୁ, ସେଇଥିରୁ ଆମେ ଦେଖିବୁ ଯେ କେଉଁଗୁଡ଼ାକ ଅଲ୍ ଫିଜିବିଲିଟି ଅଛି ଯେ ଅଲ୍ this three rooms ହେଇପାରିବ ଏବଂ କେଉଁ ସେସନ୍ ସାଇଟ୍କୁ କେଉଁ ଭ୍ୟାକ୍ସିନେଟରକୁ ଦିଆଯିବ, that has to be clearly prepared now. ତେଣୁକରି ସେଇଟା ପ୍ରସ୍ତୁତ କରିବା ପାଇଁ ଆମେ ସେପାରେଟଲି ଚିଠି ଦେଇଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର୍ସ, କମିଶନର୍ସ ଏବଂ ଆମର CDMS ମାନଙ୍କୁ। ତେଣୁକରି ସେମାନେ ଯେହେତୁ ଏଇଟା ଏନି ଟାଇମ୍ ଭ୍ୟାକ୍ସିନ୍ ଆସିଯାଇପାରେ, ତେଣୁ ଆମେ ପ୍ରିପେୟାର ହେଇକି ରହିବୁ। ଏକ୍ଜାକ୍ଟଲି କେଉଁ ଜାଗାରେ ହେବ, କେଉଁଠି ତିନିଟା ରୁମ୍ ଆମର ସ୍ଥିର କରାଯିବ, ସବୁ କିଛି ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ରେ।
ସାର୍, ସେସନ୍ ସାଇଟ୍ କେତେ ଅଛି ସାର୍?
ସେସନ୍ ସାଇଟ୍ ତ ଆମର 29,000 ଅଛି, ମୁଁ ଅଲରେଡ଼ି କହିସାରିଛି। କିନ୍ତୁ ଆମକୁ ପ୍ରଥମ ପର୍ଯ୍ୟାୟରେ ଏତେ ଦରକାର ନାହିଁ, କାରଣ ଆମର ହେଲ୍ଥ କେୟାର ହେଉଛନ୍ତି 3,28,500 ବର୍ତ୍ତମାନ। ତ ସେମାନଙ୍କୁ ଦେବା ପାଇଁ ଯେତିକି ସେସନ୍ ସାଇଟ୍ ହେବ, ଆମେ ହିସାବ କରିକି ତା ଅନୁସାରେ ସେସନ୍ ସାଇଟ୍ ବର୍ତ୍ତମାନ ରେଡ଼ି କରିଦେବୁ। ପ୍ରଥମରେ ୱେଟିଂ ରୁମ୍ରେ ରହିବେ, ସେମାନଙ୍କର ଭେରିଫିକେସନ୍ ହେବ, ID card, identity, whether ସେ ଲୋକ ରେଜିଷ୍ଟର୍ଡ ଅଛନ୍ତି କି ନାହିଁ, ଏସବୁ ଭେରିଫିକେସନ୍ ପରେ ସେ ୱେଟିଂ ରୁମ୍ରେ ରହିବେ। ୱେଟିଂ ରୁମ୍ରୁ ଜଣେ ଜଣେ କରି ଯିବେ ଭ୍ୟାକ୍ସିନେସନ୍ ରୁମ୍କୁ। ଭ୍ୟାକ୍ସିନେସନ୍ ରୁମ୍ରେ ଆଉ ଜଣେ ଆମର ଭେରିଫାୟର ଥିବେ ୱିଥ୍ ସିଷ୍ଟମ୍, ଆମର ଗୋଟେ ଅନଲାଇନ୍ ସିଷ୍ଟମ୍ କୋୱିନ୍ ପୋର୍ଟାଲ୍ ଯେଉଁଟା, ସେଇଥିରେ ସେ ପୁଣି ତାକୁ ଦେଖିବେ ଯେ ୱେଦର ଏଭ୍ରିଥିଙ୍ଗ is okay, ତାଙ୍କର ଆଡ୍ରେସ୍, ତାଙ୍କର ID ଏବଂ ସେଇ ଲୋକ କିଏ, ଏସବୁ ଠିକ୍ କଲା ପରେ ସେ ଭ୍ୟାକ୍ସିନେସନ୍ ଦିଆଯିବ ସେଇ ରୁମ୍ରେ। ଭ୍ୟାକ୍ସିନେସନ୍ ଯେଉଁଟା ଦିଆ ସାରିଲା ପରେ ସେ ଅବଜରଭେସନ୍ ରୁମ୍କୁ ଯିବେ, 30 ମିନିଟ୍ ସେଇଟା ଅପେକ୍ଷା କରିବେ। 30 ମିନିଟ୍ରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ତାପରେ ସିଏ ସେଠୁ ଘରକୁ ଯିବେ।
ସାର୍, କେତୋଟି ପର୍ଯ୍ୟାୟରେ ଟିକାକରଣ ହେବ ବୋଲି ଭାବୁଛନ୍ତି?
ବୁମ୍ ଟର୍ନ
ବର୍ତ୍ତମାନ ତ ଆମେ କିଛି କନଫର୍ମ ଆସିନି କେତେ ଟୀକା ଆସିବ, ତା ଅନୁସାରେ ଆମର କେତେ ପର୍ଯ୍ୟାୟ ହେବ ଆମେ ଠିକ୍ କରିବୁ।
ଡାଟାବେସ୍ ସାର୍ ବଢ଼ିବ?
ଜୁଲାଇ ଜାନୁଆରୀ ଏଣ୍ଡରେ ଆସିବ ଯୋଉ ବୋଲି କୁହାଯାଉଛି।
ଆଶା କରୁଛୁ।
ସାର୍, ଡାଟାବେସ୍ ଆଉ ବଢ଼ିବ କି ଅନ୍ୟମାନେ ଯେଉଁ ଫ୍ରଣ୍ଟ ଲାଇନ୍?
ଯେଉଁମାନେ ଯେଉଁ ଲେଫ୍ଟ ଆଉଟ୍ ଅଛନ୍ତି ଆମର ହେଲ୍ଥ କେୟାର ୱାର୍କର, ସେମାନଙ୍କର ବି ବଢ଼ିବ। ଆଉ ଫ୍ରଣ୍ଟଲାଇନ୍ ୱାର୍କର ମାନଙ୍କର ତ ନିଶ୍ଚିତ ଭାବେ ହେବ। କନସର୍ନ ଡିପାର୍ଟମେଣ୍ଟ ସେମାନଙ୍କର ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି ଏବଂ ସବୁ ଡାଟାବେସ୍ କୋୱିନ୍ ଆପ୍ଲିକେସନରେ ସବୁ ପଶିଯିବ।
ଆଉ ଗୋଟେ ଜିନିଷ ସାର୍ କହିଲେ, 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ଡାଟାବେସ୍ ପ୍ରସ୍ତୁତ ଚାଲିଛି, ସେଟା କେମିତି?
ସେଇଟା ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ବର୍ତ୍ତମାନ ପ୍ରସ୍ତୁତ ହେଇନି, ଅନ୍ୟ ଡିପାର୍ଟମେଣ୍ଟ ତାକୁ ପ୍ରସ୍ତୁତ କରିବେ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସେମାନେ କରିବେ।
ଯେଉଁ
ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଯେତେବେଳେ ବି ଟୀକା ଆସିଲେ ଆମେ ତାକୁ ଟିକାକରଣ କରିପାରିବୁ, କିଛି ଅସୁବିଧା ନାହିଁ। ଆମର କ୍ଲାସିକାଲ ଯେଉଁଟା ହେଉଛି ଡେଲ୍ଟଏଡ୍ ଏରିଆ, ଆମର ଯେଉଁଟା କହୁଛୁ ହାତର ଅପର ଆର୍ମ।
ଏଇ ଜାଗାରେ?
Upper arm, outer aspect of upper arm, ଯେଉଁଟାକି ଆମର କାନ୍ଧ ବୋଲି କହୁଛୁ, ଡେଣା।